ଖୁସିର କଥା, ମାହେଶ୍ୱରୀ ସେନା ତରଫରୁ ଦ୍ୱିତୀୟ ମହୋତ୍ସବ କରାଯାଇଛି। ଗତ ଥର ବାଉଁଶୁଣୀକେ ବି ମୋତେ ନିମନ୍ତ୍ରଣ ହେଇଥିଲା, ମୁଇଁ ସେଇ ମହୋତ୍ସବରେ ଯୋଗଦାନ କରିଥିଲି। ଯୋଗଦାନ କରିବାର ମୋର ସୌଭାଗ୍ୟ ଥିଲା। ଏବଂ ଆଜି ଆମର ବରଗଡ଼ ଜିଲ୍ଲାର ଯେନ୍ଟା ହଉଛି ମାହେଶ୍ୱରୀଙ୍କର ମୁଖ୍ୟ ପୀଠ, ସେଇ କୁରୁଆ ଗାଁରେ ବା କୁରିଅଙ୍କର ମାହେଶ୍ୱରୀଙ୍କର ଚରଣାରବିନ୍ଦରେ ଆଜି ଏହି ମାହେଶ୍ୱରୀ ଉତ୍ସବ ପାଳିତ ହେଉଛି।
ଉପାସକ ହଉଛି ଆମ ଜାତି ସମାଜ। ଶକ୍ତି ହଉଛି ମା। ମା ବିନା ଯେମିତି ସଂସାର ଚାଲେ ନାହିଁ, ଶକ୍ତି ବିନା ବି ସେମିତି ସଂସାର ଚାଲେ ନାହିଁ। ତେଣୁ କୁହାଯାଇଛି ସ୍ତ୍ରୀ।
ମୋ ନାଁ ମଲିଆ ଗଡ଼ୁଆ, ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ। ଆଉ ତା ସାଙ୍ଗେ ସାଙ୍ଗେ ମୁଇଁ ବଲାଙ୍ଗୀର ସହରାଞ୍ଚଳର ସମ୍ପାଦକ ଡୁମାଲ ସମ୍ପ୍ରଦାୟର। ଆଉ ଆଜି ଯେନ୍ ମହୋତ୍ସବ ହେଉଛି, ଏଇଟା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ବୌଦ୍ଧ ଜିଲ୍ଲା ବାଉଁଶିଡ଼ିରେ ହେଇଥିଲା ଏବଂ ସେଇ ଜାଗାକେ ମଧ୍ୟ ମୋତେ ଏମାନେ ଅତିଥି ରୂପେ ଆମନ୍ତ୍ରଣ କରିଥିଲେ। ସେଇ ଜାଗାରେ ବି ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ଏଇ ମାହେଶ୍ୱରୀ ମହୋତ୍ସବ ପାଳନ ହେଇଥିଲା ଏବଂ ଆଜିକା ମାହେଶ୍ୱରୀ ମହୋତ୍ସବ ମଧ୍ୟ ତହିଁରୁ ଅଧିକ ପରିମାଣର ଲୋକ ସଂଖ୍ୟା ଆସିକି ସହଯୋଗ କରିଛୁ। ଏବଂ ଏଇ ସହଯୋଗଟା ସଦାବେଳେ ଯଦି ରହିବ, ପ୍ରତିବର୍ଷ ଯଦି ଏ ମାହେଶ୍ୱରୀ ମହୋତ୍ସବ କରାଯିବ, ତାହେଲେ ନିଶ୍ଚିତ ରୂପେ ଆମ ଜାତିର ଉନ୍ନତି ହେବ।
ମେଟ୍ରିକରୁ ତାହାକେ ଆମେ ସହଯୋଗ କରମି, ଜିରୋ ଟଙ୍କାରେ ବି ତାକୁ ପାଠ ପଢ଼ାଏ ଆଉ ଜିରୋ ଟଙ୍କାରେ ବି ତାହାକୁ ମାନେ ଚାକିରି ଦେବି। ମୋର ଅନୁଷ୍ଠାନରେ ଯେମାନେ ଲେକ୍ଚର କରିବେ ସବୁ ମୂଳରୁ ମାନେ 10 କ୍ଲାସ୍ ଯେ ପାସ୍ କଲା, ଟଙ୍କାଟେ ତାକୁ ଖର୍ଚ୍ଚ କରିବା ପଡ଼େ। ସେନ ଯୋଉ ଜିଲ୍ଲାରେ ଯୋଉ ଆମର ଡୁମାଲ ସମାଜର ଅଛନ୍, ତାଙ୍କୁ ଲେଖାଟେ ଆଣିବେ କି ସରପଞ୍ଚ ଲେଖାଟେ ଆଣିବେ, ଯେ ମାଗଣାରେ ଖାନା ପିନା ପଢ଼ା ଚାକିରି ତାର ଲାଷ୍ଟ ତକ୍ କରାଯିବ। ଆଉ ଗୋଟେ ଆମେ କହୁଛେ, ଯେନ୍ ଆମର ମାହେଶ୍ୱରୀ ସେନା ଅଛି, ସେ ତ ବହୁତ ବଢ଼ିଆ କାମ କରୁଛନ୍। ଆରଥର ବାଉଁଶୁଣୀରେ ହେଇଥିଲା, କିନ୍ତୁ ଏଇ ବର୍ଷ ପୂର୍ବା ନେଇଛେ, ବହୁତ ପରିମାଣରେ ଲୋକ ଆସିଛନ୍। ଯେନ୍ତା ଆମେ ଭୁବନେଶ୍ୱରରେ ପୁରୀରେ କରିପାରମା, ସେଟା ବି ଆପଣମାନେ ଚେଷ୍ଟା କରୁନ୍। ଆଉ ଯାହା ଆର୍ଥିକ ଲାଗ୍ବା, ମୁଇଁ ବି ଅଧିକାଂଶ ସହଯୋଗ କରିବି।
ମୋର୍ ନାଁ ହଉଛି ଦୟାସାଗର ମେଣ୍ଡଲି, ମୋର୍ ଘର ହଉଛି ଲହଣ୍ଡା। ଆମର୍ ବରଗଡ଼ ଜିଲ୍ଲା ଡୁମାଲ ପରିଷଦ ଶାଖାର ମୁଇଁ ହଉଛେ ଜିଲ୍ଲା ସଭାପତି।
ଏବେ ବଲାଙ୍ଗୀର ଲୋଇସିଂହା ସଙ୍ଗୀତ ସାଧନା ଗ୍ରୁପ ନେଇକରି ଆସିଛନ୍, ଯେଥିଲାଗି ସମସ୍ତଙ୍କର ଆମେ ଏତେବେଳେ ତକ ଟାକିଥିନା।
ଆଜିକା ଆମର ମାହେଶ୍ୱରୀ ସେନା ଉଦ୍ୟମରେ ଦ୍ୱିତୀୟ ଏଇଟା ମହୋତ୍ସବ ହେ। ଆଉ ଏଇ ମହୋତ୍ସବରେ ମୋତେ ନିମନ୍ତ୍ରଣ ହେଇଥିଲା ଏବଂ ମୁଖ୍ୟ ହିସାବରେ ମୁଁ ଏଥିରେ ଆସିକି ଉପସ୍ଥିତ ହେଇଛେ।
ଆମର ନାଚ ଗୀତ ରସରକେଲି ମେଲା ଜର ଡାଲ ଖାଇ ପାଇନେ ଚୁଟକୁଚୁଟା ସମସ୍ତେ ଆଜି
ଆଉ ଆଜି ଯେନ୍ ସଭାଟା ହଉଛେ, ଏଇଟା ଗୋଟେ ମହାସଭା ସଙ୍ଗେ ସମାନ ହେ, ଯେହେତୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ସବୁ ଜିଲ୍ଲାରୁ ଡୁମାଲ ସମାଜର କିଛି ନା କିଛି ଭାଇ ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିଛନ୍।
ଏବେ ଉପସ୍ଥିତ ହେଇକରି ଇ ମଇଦାନରେ ଆମେ କଳାକାରକେ।
ତ ସେଥିର୍ଲାଗି ଏଇଟା ଗୋଟେ ମହାସଭା ସଙ୍ଗେ ସମାନ।
ଆଉ ତାଙ୍କର ସାଙ୍ଗେ ଆଉ ଗୋଟେ ଅଛନ୍ ଭାରତୀ କଲା ପରିଷଦ ବୁର୍ଲା।
ଏ ମହାସଭାରେ ଆମେ ବିଭିନ୍ନ ସାମାଜିକ ସ୍ତରରେ ଏବଂ ସାମ୍ପ୍ରଦାୟିକ ସ୍ତରରେ ଯେନ୍ ଆଲୋଚନା ହେଇଛେ ଏବଂ ତାର ସଙ୍ଗେ ଆଲୋଚନା ହେଇଛେ ଯେ ଆମର ଜାତିର ଜନଗଣନା ବାବଦ, ଆମର ଜାତିର ଯଦି ଜନଗଣନା ହେବା, ତାହେଲେ ଆଗାମୀ ଦିନରେ ଭାରତ ସରକାର ଯେନ୍ ଜାତିଗତ ଜନଗଣନା କରବାର୍ ଲାଗି ଯାଉଛନ୍, ସେହି ଜନଗଣନାରେ ନିଶ୍ଚିତ ଭାବେ ଆମର ଗୋଟିଏ ସ୍ଥାନ ଓଡ଼ିଶାରେ ସଂରକ୍ଷିତ ହେଇକି ରହିବା।
ଆଜ ପୁରା ଷ୍ଟେଜଟା ଆମର କଲା ସଂସ୍କୃତି ନାଚ ଗାନାରେ ଦୁଲକି ଯିବା।
ଆଶା ଓ ବିଶ୍ୱାସ ରହିଛେ। ସେଥିର୍ଲାଗି ସବୁ ଜାତି ଭାଇମାନଙ୍କୁ ଆମେ ନିବେଦନ କରୁଛୁଁ ଯେ ପ୍ରତ୍ୟେକ ଗାଁରେ ଘରେ ଯାଇକରି ସମସ୍ତେ ଜନଗଣନା କରୁନ୍ ଏବଂ ଓଡ଼ିଶାରେ ଆମେ କେତେ ସଂଖ୍ୟାରେ ଅଛୁଁ, ତାର ସଂଖ୍ୟାଟା ଯଦି ଆମେ ନିରୂପଣ କରିପାରିଲେ ଆମେ ଭାରତ ସରକାରକୁ ସେ ବାବଦରେ ଆମେ ଜଣାମୁ ଏବଂ ଦାବିଦାର ହେଇପାରମୁ ଓଡ଼ିଶାରେ ଯେ ଆମର OBC କେ ଆମେ ବଜାୟ ରଖ।
ମାହେଶ୍ୱରୀ ମାଙ୍କୁ ଜୁହାର କରିକିରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏଇଟା ହେଲା ଦ୍ୱିତୀୟ ବର୍ଷର ମାହେଶ୍ୱରୀ ମହୋତ୍ସବ। ପ୍ରଥମ ବର୍ଷ ହେଇଥିଲା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମାହେଶ୍ୱରୀ ମନ୍ଦିରରେ, ସେଇ ଜାଗାରେ ମଧ୍ୟ ମୁଁ ଉପସ୍ଥିତ ଥିଲି ଏବଂ ଆଜି ମଧ୍ୟ ମାହେଶ୍ୱରୀ ସେନାର ଯୁବକ ବନ୍ଧୁମାନେ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ବହୁତ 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 ଧନ୍ୟବାଦ ଜ୍ଞାପନ କରୁଛି।
କୁରୁଆ ପଞ୍ଚାୟତର ସରପଞ୍ଚ କଞ୍ଜଲି କଲତାମ।
ମଚାନେ ଆମର ବରିଷ୍ଠ ଆମର ସମ୍ମାନୀୟ ଅତିଥିମାନେ ଥିଲେ, ମୁଇଁ ଶୁଣୁଥିଲି, ଭାରି
ଆଜି କାଣା ପ୍ରୋଗ୍ରାମ
ଆଜି ଆମ ଡୁମାଲ ସମାଜର ମହୋତ୍ସବ ଅଛି।
ସୁନ୍ଦର ଦିଗ୍ଦର୍ଶନ ଦଉଥିଲେ ସେ। ଯୁବପିଢ଼ିକେ ଦିଗ୍ଦର୍ଶନ କିଏ ଦେବା?
ହଜାର ହଜାର ଲୋକ ଆମର ସମାଜକେ ସମାଜକେ
ଯୁବପିଢ଼ିକେ ଦିଗ୍ଦର୍ଶନ ମା ହିଁ ଦେଇପାରବା। ତ ମା ମାହେଶ୍ୱରୀ ହଉ, ମା ଘଟଗାଁ ତାରିଣୀ ହଉ, ମା ବିରଜାଇ ହଉ, କଟକ ଚଣ୍ଡୀ ହଉ, ଫଲସା ତଲିଆର, ବହୁଲ ତଲିଆର, ଯେ ଯେନ୍ ନାମ
ଯୋଗଦାନ କରି କରି
ଡୁମାଲ ମହାସଭା ଯେନ୍ ଆରମ୍ଭ ହେଇଥିଲା, ସେଟା କେତେ ବର୍ଷ ହେଲାନ ଆରମ୍ଭ ହେଇଛି ଆର୍ କେତେ ବର୍ଷ କେବୁ ଆରମ୍ଭ ହେଲା ଡୁମାଲ ମହାସଭା?
ଉପରେ ମାଟା ମା, ମାର ବିନା ସୃଷ୍ଟି ଅସମ୍ଭବ। ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ପାଳନକର୍ତ୍ତା, ସେ ହିଁ ଲାଳନକର୍ତ୍ତା। ସମୟ ପଡ଼ିଲେ ତ୍ରିଶୂଳ ଧରିକି ମଶାସୁରକେ ମାରି ବି ପାରସି, ସେ ବି ସଂହାରକର୍ତ୍ତା।
ଏଇ ଯେନ୍ ଆମର ମାହେଶ୍ୱରୀ ମହୋତ୍ସବ 2 ନମ୍ବର ପହଲା ଥର କେନ ହେଇଥିଲା?
ତ ଆଜି ମା ମାହେଶ୍ୱରୀ ଉତ୍ସବ ହଉଛେ। ତ ମାଟା ମା ହେ, କିନ୍ତୁ ପୁଅ ବଞ୍ଚିଛେ, ବୁଢ଼ା ହେଇଗଲା ବି ଯଦି ମା
ପହଲା ଥର ବହୁତ
ବାଉଁଶୁଣୀ।
ବଞ୍ଚିଛେ।
ତ ଏଇଥର ସେବା ମନୋବୃତ୍ତି ନେଇକରି ଆପଣ
ତ ମା କହୁଛି ନା ଗୋ ବହ, ମୋର ପୁଅ ଖାଇଲାନ, ବୁଢ଼ୀ ଥିବା ମୋର ପୁଅ ଆଇଲାନ, ଘରୁ ଘର
ଆଜ୍ଞା, ଏଟା ସେବା ମନୋବଳ ନେଇକରି।
ରକ୍ତଦାନ ବି ଚାଲିଛି, ରକ୍ତଦାନ ଶିବିର ଚାଲିଛି, ରକ୍ତଦାନ ଶିବିର ଚାଲିଛି।
ଘର ଘରକେ ଭେଟ କରୁ। ମାର ପନତାଲି ସ୍ନେହ ମମତା ବୁନ୍ଦୁନ କିଏ ସୋଜେ ନେଇ ପାରେ।
ଆଜ୍ଞା,
ଆଉ କାଣା
ସମକିର
ତ ନିଜର ମା ଲାଗି ଜୋରଦାର ତାହେଲେ ସମସ୍ତେ ମିଶିକି ଦେବା ବୁଲାବୁଲି କରୁ ମା ଲାଗି।
ସେମାନେ ଠିଆ ହଉଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।
ମାହେଶ୍ୱରୀ ମାଙ୍କୁ ଜୁହାର କରିକିରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏଇଟା ହେଲା ଦ୍ୱିତୀୟ ବର୍ଷର ମାହେଶ୍ୱରୀ ମହୋତ୍ସବ। ପ୍ରଥମ ବର୍ଷ ହେଇଥିଲା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମାହେଶ୍ୱରୀ ମନ୍ଦିରରେ, ସେଇ ଜାଗାରେ ମଧ୍ୟ ମୁଁ ଉପସ୍ଥିତ ଥିଲି ଏବଂ ଆଜି ମଧ୍ୟ ମାହେଶ୍ୱରୀ ସେନାର ଯୁବକ ବନ୍ଧୁମାନେ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ବହୁତ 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 ଧନ୍ୟବାଦ ଜ୍ଞାପନ କରୁଛି।
ହଁ, ମୋର୍ ନାଁ ଶ୍ରୀ ଫକୀର କର୍ଣ୍ଣ, ମାହେଶ୍ୱରୀ ଗ୍ରୁପର ଡାଇରେକ୍ଟର।
ଦାବି କରିପାରମା, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ନିବେଦନ କରୁଛି। ଜୟ।
ଆଉ ମୁଁ ଆଜି କୁରୁଆ
ଜୟ ଆଜ୍ଞା, ମେଣ୍ଡେଲିଆକୁ ସମ୍ମାନିତ କରିବେ।
ମା ମାହେଶ୍ୱରୀ ସେନା ଯେଉଁ ମିଟିଂ ଡାକିଛନ୍, ତାକୁ ବହୁତ ଧନ୍ୟବାଦ ଦେଉଛେଁ। ଆର୍ ମୁଇଁ ଘୋଷଣା କରୁଛେଁ ଯେ ଆମର ଡୁମାଲ ସମାଜର ଯେତିକି ମାନେ ଗରିବ ଜିରୋ ମାନେ ଇନକମ୍ରୁ ଯେଉଁମାନେ ଛୁଆମାନେ ଥିବେ, ତାକୁ ମୁଁ ଦଶମ କ୍ଲାସ୍ରୁ ଯେଉଁ ପାସ୍ କରିଥିବ, ତାକୁ +2 ପଢ଼େଇକିରି ଲାଷ୍ଟକୁ ମୁଇଁ ମାନେ ନର୍ସିଂ, ପାରାମେଡ଼ିକାଲ ଏବଂ ମୋର ଯେଉଁ NGO ଅଛି, ସେ NGOରେ ମୁଁ ଫ୍ରିରେ ତାକୁ ନିଯୁକ୍ତି କରିବି ଏବଂ ପଇସା ବି ଦେବି ତାକୁ। ଏତିକି କହିବି।
ଆଜି ମାନେ ଏ ସଭାରେ ଯୋଗଦାନ କରି କରି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗିଲା। ଆର ବର୍ଷ ବାଉଁଶୁଣୀରେ ହେଇଥିଲା, କିନ୍ତୁ ଏଇ ବର୍ଷ ବରଗଡ଼ ଡିଷ୍ଟ୍ରିକ୍ଟ କୁରୁଆର ଯେଉଁ ହେଇଥିବାରୁ ବହୁତ ଅସଂଖ୍ୟ ଲୋକ ବସିଛନ୍ତି ଏବଂ ବାହାରେ ଛିଡ଼ା ବି ହେଇଛନ୍ତି। ଏବଂ ଆମର ମାହେଶ୍ୱରୀ ଗ୍ରୁପ୍ ଥ୍ରୁରୁ ଆମେ ଡାଇବେଟିସ୍ ମାନେ ଚେକିଂ ଆଉ ବ୍ଲଡ଼ ପ୍ରେସର ଚେକିଂ ବି ଆମେ କରୁଛୁ ଫ୍ରିରେ।
ଆମର ଜାତିର ଲୋକମାନେ କୋଉ ପଦପଦବୀରେ ଅଛନ୍ତି ଏବଂ ଭବିଷ୍ୟତରେ ଆମେ ତାଙ୍କଠାରୁ କଣ ସହଯୋଗ ପାଇପାରିବା ସମାଜ ପାଇଁ, ନିଜସ୍ୱ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ।
ମୋର୍ ନାଁ ହଉଛି ସୁନିତା ରାଣୀ ବାଗ। ମୁଇଁ ମାହେଶ୍ୱରୀ ନର୍ସିଂ କଲେଜ ବରଗଡ଼ର ପ୍ରିନ୍ସିପାଲ ଅଛେ। ଆଉ ଆଜି ମାହେଶ୍ୱରୀ ମହୋତ୍ସବରେ ଆମେ କୁରୁଆଁ ଗାଁକେ ଆସିଛୁ ଆର୍ ଏଇ ଜାଗାରେ ଆମର ଗୋଟେ ଫ୍ରି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଉ ଡାଇବେଟିସ୍ ଟେଷ୍ଟ ଆଉ ବ୍ଲଡ୍ ପ୍ରେସର ମେଜରିଂ କରିକିରି ଫ୍ରିରେ ଆମେ ଲୋକଙ୍କୁ ସହାୟତା କରୁଛୁ।
କେତେ ଲୋକ ଉପକୃତ ହେଲେନ, କାଣା ସୁବିଧା ମିଳିଲା?
ଟୋଟାଲ ଆଜି ତ ଆମର ଏଇ କ୍ୟାମ୍ପକେ ଆସିକିରି 35ଟା ଡାଇବେଟିସ୍ ପେସେଣ୍ଟ, 45 or 46, ଏବେ ଯେନ୍ ସାର୍ କଲେ ଆପଣ 46 ନମ୍ବରରେ ହେଲେ BP test କଲୁ ଆମେ। ଆଉ ବହୁତ ଲୋକ ଖୁସି ହେଇକିରି ଯାଉଛନ୍। ଆମେ ୱେଟ୍ ମେଜର କରିକିରି ବି ଦଉଛୁ।
କିଛି ଏନ୍ତା ଏମର୍ଜେନ୍ସି କେସ୍ ବି ଆପଣଙ୍କର ହସ୍ତଗତ ହେଇଛି କାଁ ଏପର୍ଯ୍ୟନ୍ତ?
ହଁ, ଏବେ ଆସିଥିଲେ ଡାଇବେଟିସ୍ ପେସେଣ୍ଟ ମାନେ, ସେମାନେ ତାଙ୍କର ରକ୍ତ ଶର୍କରା ଲେଭେଲର ବିଷୟରେ ଜାଣିକିରି ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବେ ବୋଲିକିରି ସେମାନେ କହିଲେ। ତତ୍ ସହିତ ଆମର ସହିତ ଡକ୍ଟର ଅରୂପାନନ୍ଦ ସାହୁ ସାର୍ ବି ଆସିକିରି ଅଛନ୍, ସିଏ ବି ତାଙ୍କୁ ହେଲ୍ଥ ଚେକଅପ୍ କରବାରେ ସାହାଯ୍ୟ କରିଛନ୍।
Thank you.